ତମେ ତମର।
ଆଉ ତୁ ଭଜା ଖାଇବୁ, ମୁଁ ଖାଲି ଭାତ ଖାଇବି। ହାଁ, ନମସ୍କାର, ମୋର ବ୍ଲଗ୍ ଚ୍ୟାନେଲ୍ ବ୍ଲଗ୍ ଓଡ଼ିଆ ସୁମନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଆଜି ରଜ ତ ସରିଗଲା, ଆଉ ଭୂଇଁ ଶୀତଳା, ଏଠି ତ ଭୂଇଁ ଶୀତଳା ଫୁଇଁ କିଛି ମୋର ଯେଉଁ ଶିଳପୁଆ ସେଗୁଡ଼ାକ ନାହିଁ, ତ ଏଠି ସେଥିପାଇଁକା କିଛି ବି ସେମିତି ଇଏ ହେଇନି। ଆଉ ଏଠି ବେବି ଆଉ ମୁଁ ପଖାଳ ଭାତ ଆଉ ଭଜା, ଭେଣ୍ଡି ଆଳୁ ଭଜା। ବେବିକି ଭେଣ୍ଡି ଭଜା ବହୁତ ଭଲ ଲାଗେ, ତ ସେଥିପାଇଁକା ବେବି ପାଇଁ ଭେଣ୍ଡି ଆଳୁ ଭଜା କରିଛି, ଆଉ ଆମେ ଏଇନେ ଖାଇବୁ। ଏବେ ମୁଁ ଖାଇକିନା ଆସିଗଲି, ଆଉ ଖାଇଲା ପରେ ମୁଁ ଏବେ ରୋଷେଇ କରିବାକୁ ଆସିଛି। ତ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେବି। ହଜବେଣ୍ଡଙ୍କର ଫାଷ୍ଟ ସିଫ୍ଟରେ ଶୀଘ୍ର କରେନି, ଟିକେ ଲେଟ୍ରେ କରେ, ହେଲେ ଆଜି ଟିକେ ଶୀଘ୍ର କରିଦେବି। ଆଉ ଏବେ ଡାଲି ମୁଁ ଏଠି ସିଝେଇ ଦେଇଛି, ଡାଲି ସିଝେଇ ଦେଇଛି, ଖାଲି ବଘରା ହେବ। ଆଉ ଏଠି ମୁଁ ଏଇଟା ବସେଇଛି, ଲାଉ ଏଠି କାଟିଛି, ଲାଉ ତରକାରୀ କରିବି, ପ୍ରେସର କୁକରରେ କରିବି, ବେସର ବାଲା, ଜଲ୍ଦି ଜଲ୍ଦି କରିବା ପାଇଁକା। ଆଉ ଏବେ ଚାଲନ୍ତୁ ମୁଁ ଦେଖାଉଛି କେମିତି ମୁଁ ବନେଇବି, ପ୍ରେସର କୁକରରେ କେମିତି ବନେଇବି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଅଳ୍ପ ତେଲ, ସୋରିଷ ତେଲ ଦେଲି। ତେଲ ଏବେ ତାତିଗଲା, ଶୁଖିଲା ଲଙ୍କା ପକାଇଦେଲି। ଆଉ ଏ ଆଇସ୍କ୍ରିମ୍ ଗୁଡ଼ା କାଠି ଗୁଡ଼ାକ ରଖିଛି, ଆଇସ୍କ୍ରିମ୍ ଖାଇସାରିଲା ପରେ ସବୁ ଧୋଇକିନା ରଖିଦିଏ, ୟା ଦେହରେ କିଛି କିଛି ବନେଇ ଦିଏ। ଆଇସ୍କ୍ରିମ୍ କାଟିକି ଖାଇକି ଧୋଇକି ରଖିକି ତା ଦେହରେ ଆଇସ୍କ୍ରିମ୍ କାଠିରେ ବନେଇଥିଲି ଫୁଲଦାନୀ। ଆଉ ଏବେ ପକେଇବା ଫୁଟଣ। ଫୁଟଣ ପଇଲା। ଫୁଟଣ ଫୁଟିଲା ପରେ ମୁଁ ଏଠି ପିଆଜ ଅଳ୍ପ ଟିକେ ପକେଇଛି, ବେଶୀ ମସଲା ମୁଁ ଏଠି ୟୁଜ୍ କରିନି। ଅଳ୍ପ ପିଆଜ ପକାଇଲା ପରେ ତା ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଲି, ଭଲ ଟିକେ କଲର୍ ଆସିବା ପାଇଁ। ଲଙ୍କାଗୁଣ୍ଡକୁ ଟିକେ ଭାଜିଦେଲି, ପିଆଜ ମଧ୍ୟ ଟିକେ ବ୍ରାଉନ୍ କଲର୍ ହେଇଗଲା। ତାପରେ ଲାଉକୁ ମୁଁ କାଟିକିନା ରଖିଥିଲି ଧୋଇକି, ତା ସହିତ ହଳଦୀ ଲୁଣ ଦେଇକିନା ତାକୁ ମୁଁ ଭଲସେ ସନ୍ତୁଳି ଦେଉଛି। ଆଉ ଯଦି ଆପଣ ଆଳୁ ଚାହିଁବେ କି ସାରୁ ଚାହିଁବେ ଏଥିରେ ପକାଇ ପାରିବେ। ମୁଁ ଆଉ ଆଳୁ ସାରୁ ଏଥିରେ ମୁଁ ପକାଇନି। ଆକୁ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଘୋଡ଼େଇକି 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଏଠି ମୁଁ ମସଲାରେ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ହଳଦୀ ଗୁଣ୍ଡ, ଆଉ ଏଥିରେ ନେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣ ଆପଣଙ୍କ ଅନୁସାରେ, ରାଗ ଅନୁସାରେ ନେବେ। ଆଉ ଏଠି ମୁଁ ନେଇଛି ରସୁଣ, ରସୁଣ ଟିକେ ଅଧିକ କରିକିନା ମୁଁ ନେଇଛି। ଅଳ୍ପ ଟିକେ ପାଣି ଦେଇକି ତା'ର ଫାଇନ୍ ପେଷ୍ଟ ବନେଇଦେବେ। ଆଉ ଏଥିରେ ଦେଖନ୍ତୁ ମୁଁ ଟମାଟୋ ଲାଉ ସହିତ ପକାଇଦେଲି, ତାକୁ କାଟିକିନା ପକାଇ ଦେଇଛି। ଆଉ ତା ସହିତ ଯେଉଁ ଫାଇନ୍ ପେଷ୍ଟ ବନେଇଥିଲି ମସଲାର, ତାକୁ ଏକାଥରକରେ ପକାଇ ଦେଇକି ମୁଁ ତାକୁ ଗୋଟେ ଭଲସେ ଟିକେ ଗୋଳେଇ ଦେଲି। ମାନେ ବେଶୀ ତାକୁ ମୁଁ ଏବେ ଗୋଳେଇବିନି, ଅଳ୍ପ ଟିକେ ଗୋଳେଇକିନା ହାଫ୍ ସେକେଣ୍ଡ ପାଇଁକା ସେଥିରେ ଯେଉଁ ମସଲା ଧୁଆ ପାଣି ଥିଲା ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଉ ସେଥିରେ ଯଦି ଆପଣଙ୍କର ଦରକାର ହୁଏ ତାହେଲେ ଅଳ୍ପ ଆଉ ଟିକେ ପାଣି ଦେବେ, ବେଶୀ ପାଣି କରିବେନି। ମୁଁ ଯେଉଁ ମସଲା ଧୁଆ ପାଣି ଯେତିକି ଥିଲା ସେତିକି ଦେଇକିନା ଗୋଳେଇକି ମୁଁ ତାକୁ 2ଟା 3ଟା ସିଟି ଦେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ସେ ଭିତରେ ମୁଁ କଥା ହେବି। ଆକ୍ଚୁଆଲି ମୁଁ ପଖାଳ ଖାଉଥିଲି, ମନେ ପଡ଼ିଲା ଗୋଟେ କଥା। ପଖାଳ କିନ୍ତୁ ମୁଁ କଲେଜ ଟାଇମ୍ରେ ବି ଖାଏନି, କେତେବେଳେ କେମିତି ଏମିତି ଗାଁକୁ ଆସିଲେ ଖାଏ। ଗାଁକୁ ମାନେ ପିଇସିଙ୍କ ଘରେ ଛୋଟବେଳୁ ରହୁଥିଲି, ତ ଗାଁକୁ ଆସିଲେ କେତେବେଳେ କେମିତି ଖାଏ। ତ ସେମିତି ଅଭ୍ୟାସ ନଥିଲା। ଗାଁକୁ ଆସିଲେ ମା' ବି ରାଗନ୍ତି, କହିବେ କି ଥଣ୍ଡା ଧରିବ, ଖାଆନା, ଖାଇବାକୁ ବି ଦିଅନ୍ତିନି। ଆଉ ଯେତେବେଳେ ଖାଏ, ସେ ବଡ଼ ବାପା ଜଣେ ଅଛନ୍ତି, ତାଙ୍କ ଝିଅ ମାନେ ମୋଠୁ ବି ସାନ ହେବ ସେ, ତ ମୋ ଏଜ୍ ପାଖାପାଖି ହେବ, 2-3 ବର୍ଷ ସାନ ବଡ଼। ତ ତା ସହିତ ମିଶିକିନା ଖାଏ। ତ ତଥାପି ସେତେବେଳେ ଅଭ୍ୟାସ ନଥିଲା। ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ତ ଘରକୁ ଯେତେବେଳେ ଆସିଲି, ସେତେବେଳେ ହେଉଛି ମୋ କାକାଙ୍କ ପୁଅ ଆଉ ସେଇ ଯେଉଁ ଭଉଣୀ ଯିଏ, ସେମାନଙ୍କ ସହିତ ମିଶିକି ଖାଏ। ତାଙ୍କ ଘରୁ ସେମାନେ ବି ଆଣନ୍ତି। ଏଥିରେ ଯଦି ମାନେ ମୁଁ ଏଇ ଯେଉଁ କଥା କହୁଛି ଖରାପ ଭାବିବାରେ କିଛି ନାହିଁ କି ଲାଜ ବି ଲାଗିବାର ମୋତେ ନାହିଁ, କାହିଁକିନା ଏଥିରେ କ'ଣ ଅଛି, ସମସ୍ତେ ବି ମିଶିକି ଖାଆନ୍ତି ଭାଇ ଭଉଣୀମାନେ। ତ ସେ ତାଙ୍କ ଘରୁ ଯାହା ହେଇଥାଏ ସେମାନେ ଆଣନ୍ତି, ଆମ ଘରେ ଯାହା ହେଇଥାଏ ମୁଁ ଆଣେ। ତ ଆମେ ଛାତ ଉପରେ ବସିକିନା ମିଶିକି ଗୋଟେ ଜାଗାରେ, ଆଉ ମୋ ତଳ ଭାଇ ଯିଏ, ଆମେ ଦି, ହଁ, ଆମ ତଳ ଭାଇ ଯିଏ, ଆମେ ଏତିକି ମିଶିକିନା ଖାଉ।
ତ ତାଙ୍କ ଇଏରେ ବସିକି ଖାଉ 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 ଅଭ୍ୟାସ ହେଇଗଲା ପଖାଳ ଖାଇବା। ନହେଲେ ମୋର ପଖାଳ ଖାଇବାର ଅଭ୍ୟାସ ନଥିଲା। ତାପରେ ଗୋଟେ ପଖାଳ ଖାଇବା ଗୋଟେ ଏତେ ମଜା ଲାଗିଗଲା, ତ ପଖାଳ ଦେଖିଲେ ବହୁତ ଲୋଭ ହୁଏ, ଖାଇବାକୁ ମଧ୍ୟ ଇଚ୍ଛା ହୁଏ। ତାପରେ ହେଲା ମୁଁ ଶିଖିଲି ଖାଇବା ମୋର ସେ ଭଉଣୀଠୁ। ଆଉ ମୋ ହଜବେଣ୍ଡଙ୍କ କଥା ଆଗରୁ ମୁଁ ଜାଣିନି, ସେ ବାହା ହେବା ପୂର୍ବରୁ କି ସେ ଖାଆନ୍ତି କି ନ ଖାଆନ୍ତି ଜାଣିନି। କିନ୍ତୁ ମୁଁ ଯେତେବେଳେ ଆସିଲି ଏଇଠିକି, ତାଙ୍କୁ ଯେତେବେଳେ କୁହେ କି ପଖାଳ ଖାଇବା ପାଇଁ, ସିଏ ମନା କରନ୍ତି, ମୁଁ ପଖାଳ ଫଖାଳ ଖାଏନି, ମୋତେ ଦେବନି। ସେ ଯାହା ଭାତ ଖାଇବେ, ରୁଟି ଖାଇବେ, ବାସ୍ ସେତିକି। ଆଉ ପିଠା ବି ଏତେ ପସନ୍ଦ କରନ୍ତିନି। ଆଉ ମୁଁ ଯେତେବେଳେ ସେଠୁ ଶିଖିକି ଆସିଛି ପଖାଳ କି ଆମର ଅଭ୍ୟାସ ହେଇଯାଇଛି, ତ ତାପରେ ଏଠି ହଜବେଣ୍ଡଙ୍କର ଯେତେବେଳେ ହଜବେଣ୍ଡ ଯେତେବେଳେ ମନା କରନ୍ତି, ତାପରେ ମୁଁ ସେଠୁ ଜବରଦସ୍ତିଆ ଦିନେ ମୁଁ କହିଲି ଟିକେ ଖାଇକିନା ଦେଖ। ତ ଯେତେବେଳେ ପଖାଳ ହୁଏ ଆମର 6-7 ପ୍ରକାର ଭଳିଆ ପୋଡ଼ା ଦଳା ଛେଚା ଭଜା କରିଥିବି 6-7 ପ୍ରକାର ଭଳିଆ। କିନ୍ତୁ ଯେତେବେଳେ ବେବିର ମୋର ଖାଉ, ସେତେବେଳେ ଗୋଟେ ଦୁଇ ପ୍ରକାର ଏମିତି ଚଳେଇଦିଏ। କିନ୍ତୁ ଯେତେବେଳେ ହଜବେଣ୍ଡ ଖାଆନ୍ତି, ମୁଁ ତାଙ୍କ ପାଇଁକା ବହୁତ ପ୍ରକାରର କରେ। ଆଉ ତାଙ୍କୁ ପଖାଳ ଯେତେବେଳେ ଥରେ ଦୁଇଥର ଖାଇଲେ, ତା ସହିତ ଚିଙ୍ଗୁଡ଼ି ଭଜା, ନହେଲେ ଯେଉଁ ମାଛ, ବଡ଼ ମାଛ ଭଜା ଥାଏ, ତାକୁ ଦଳିକି ରସୁଣ ଦେଇକିନା ଦଳିକି ଯେଉଁ ଖାଆନ୍ତି, ବହୁତ ଭଲ ଲାଗେ। ତ ସେଇଠୁ ହଜବେଣ୍ଡ ଖାଇଲେ, ସେଇଠୁ ହଜବେଣ୍ଡଙ୍କର ମନ ଲାଗିଗଲା। ହଜବେଣ୍ଡ ମୋଠୁ ଶିଖିଗଲେ ବୋଧେ ଭାବୁଛି। ତ ଏଇ ହେଉଛି କଥା। ତ ସବୁ ଓଡ଼ିଆଙ୍କର ପଖାଳ ପସନ୍ଦ। ତ ଏଇଟା ରହି ଆସିଛି, ବାହାରକୁ ଗଲେ ବି ପଖାଳ ସବୁବେଳେ ଲାଗିକି ରହିଥିବ ସମସ୍ତଙ୍କର ଖାଇବା। ଯେମିତିକି ମୁଁ ମୋ ଇଏରୁ ଜାଣିଛି, ମୁଁ ଫାଷ୍ଟ ଖାଉନଥିଲି, ପୁଣି ଅଭ୍ୟାସ ହେଇଗଲା, ମୁଁ ପୁଣି ଖାଇଲି, ସେଇଭଳିଆ କଥା। ଆଉ ଏଇଠି ମୋର ଡାଲି ବଘରା ଷ୍ଟାର୍ଟ ହେଇଗଲାଣି କଥା ହଉ ହଉ।
ଡାଲିଟାକୁ ଆଜି ମୁଁ ଟିକେ ଅଲଗା ପ୍ରକାରରେ ବଘାରିଛି, ଖାଲି ଅଦା ରସୁଣ ପେଷ୍ଟ ଦେଇକିନା ବଘାରିଛି। ଏଠି ମୁଁ ଭେଣ୍ଡି ଆଉ ବାଇଗଣ ପୋଡ଼ିବି। ତ ମୁଁ ଯେତେବେଳେ ଭେଣ୍ଡି ପୋଡ଼େ, କାଳେ ପୋକରା ହେଇଥିବ, ସେଇଥିପାଇଁ ମୁଁ ତାକୁ ଟିକେ ଆଗେ ଚିରିକି ଦେଖିଦିଏ, ତାପରେ ଯାଇକିନା ଧୋଇକିନା ପ୍ରଥମେ ରଖିଦିଏ, ତାପରେ ଚିରିକିନା ଦେଖେ ପୋକ ଯଦି ନ ହେଇଥାଏ ପୋଡ଼େ। ଆଉ ବାଇଗଣ ମଧ୍ୟ ଏମିତି, ବାଇଗଣଟା ଆକ୍ଚୁଆଲି ଆମର କ'ଣ ଖାଲିରେ ଏମିତି ଗୋଟେ କଣା କରିଦେଇକିନା ସୋରିଷ ତେଲ ତା ଦେହରେ ପକାଇ ଦେଇକିନା ପୋଡ଼ାଯାଏ। ତ ମୁଁ ଏଇଟା ଯେଉଁ କରୁଛି, ଏଇଟା ୟୁଟ୍ୟୁବରୁ ଦେଖିଥିଲି। ତ ଯେଉଁ କ'ଣ ରସୁଣ ତା ଭିତରେ ପୂରେଇକିନା ପୋଡ଼ିକି ଇଏ କରନ୍ତି, ସେଥିପାଇଁକା। ଆଉ ହଜବେଣ୍ଡଙ୍କୁ ପୋଡ଼ା ଦଳା ଏଗୁଡ଼ା ସବୁ ବହୁତ ବଢ଼ିଆ ଲାଗେ, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା ତ ବହୁତ ଭଲ ଲାଗେ। ସେଥିପାଇଁକା ମୁଁ ଏଇଟା ଟିକେ କରିଦେଉଛି। ଏବେ ସୋରିଷ ତେଲ ଲଗେଇଦେଲି, ତା ଭିତରେ ପୂରେଇ ଦେଇଥିଲି ରସୁଣ। ଏବେ ମୁଁ ପୋଡ଼ା ଷ୍ଟାର୍ଟ କରିବି। ଏଠି ଦେଖନ୍ତୁ, ଲାଉ ହେଇଯାଇଛି ପୁରା, 2ଟା 3ଟା ସିଟି ଦେଇଦେଇଛି। ମୁଁ ତାକୁ ଏବେ କାଢ଼ି ଦେଇଛି, ଭଲସେ ସିଝି ଯାଇଛି। ଆଉ ଏଇଟା କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ହଜବେଣ୍ଡ ଖାଇ କହିଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେ ମୁଁ ସୋରିଷ ତେଲ ଟିକେ ଦେଇକି ତା ଦେହରେ ଶୁଖିଲା ଲଙ୍କା ଦେଇଦେଲି। ଫୁଟଣ ଫୁଟଣ କିଛି ସୋରିଷ ବି ପକେଇନି, ଖାଲି ଛେଚା ରସୁଣ ପକେଇ ଦେଇକି ହାଲକା, ବେଶୀ ଭାଜିନି, ହାଲକା ଭାଜିକି ତା ଦେହରେ ଲାଉ ତରକାରୀକି ପକେଇଦେଲି, ବଘରା ହେଇଗଲା। ଆଉ ଏଇଟା ବହୁତ ଟେଷ୍ଟି। ଆପଣମାନେ ଏମିତି ଟ୍ରାଏ କରିବେ ଥରେ ପ୍ରେସର୍ କୁକର୍ରେ ଏଇଭଳିଆ, ବହୁତ ଭଲ ଲାଗିବ।
ମୁଁ ଏଇନା କାମ ସାରିକିନା ବାସନ ଫାସନ ମାଜିକିନା ଯାଉଥିଲି ପାଣି ଫୁଟେଇବା ପାଇଁକା, ଯେହେତୁ ଏଠି ସବୁବେଳେ ପାଣି ଫୁଟା ହୁଏ। ତ ଫୁଟା ପାଣି ବସେଇବାକୁ ଯାଉଥିଲି, ମୋର ଗୋଟେ କଥା ମନେ ପଡ଼ିଲା। ତ ସମସ୍ତେ ପିଉନଥିବେ, କାହିଁକିନା ଫୁଟା ପାଣି ସମସ୍ତେ ପିଅନ୍ତିନି, କାହିଁକି ଯେଉଁମାନଙ୍କର ଫୁଟେଇବାର ନଥିବ, ସମସ୍ତଙ୍କ ପାଟିକି ବି ଭଲ ଲାଗେନି ଫୁଟା ପାଣି, ପିଇବାକୁ ପସନ୍ଦ କରନ୍ତିନି। ତ ସେଇ ଯେଉଁ ନା ପସନ୍ଦ ଶବ୍ଦଟା ଆଉ ଲାଗିବନି କି ମାନେ କେହି କହିବେନି କି ନାଇଁ ପସନ୍ଦ ଲାଗୁନି ବୋଲି। ତାହେଲେ ଆପଣ ଯେତେବେଳେ ପାଣି ଫୁଟେଇବେ କ'ଣ କରିବେ ମୁଁ ସେଇଟା କହୁଛି। ଯେମିତିକି ନର୍ମାଲ୍ ଯେଉଁ ସବୁବେଳେ ଯେଉଁ ପାଣି ପିଅନ୍ତି ଯେମିତି ପାଟିକି ଲାଗେ, ଠିକ୍ ସେମିତି ହିଁ ଲାଗିବ। ତାହେଲେ ଆସନ୍ତୁ ମୁଁ କହୁଛି। ତ ଏଇଟା ହେଉଛି ଆମର ଡବା, ଏଥିରେ କ'ଣ ଅଛି ଦେଖିବା, ଯେଉଁଥିପାଇଁକା କି ଫୁଟା ପାଣିଟାର ଟେଷ୍ଟଟା ବଦଳିଯିବ ଆଉ ଫୁଟା ପାଣିଟା ପିଇବାକୁ ପାଟିକି ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ହେଉଛି ଲବଙ୍ଗ। ଯେତେବେଳେ ପାଣି ଫୁଟଉଛନ୍ତି ସେତେବେଳେ ଲବଙ୍ଗକୁ ପାଣିରେ ଛାଡ଼ି ଦେଇକି ପୁରା ଫୁଟିବାକୁ ଛାଡ଼ିଦେବେ। ପାଣି ଥଣ୍ଡା ହେଇସାରିଲା ପରେ ଯେମିତି ସବୁଦିନ ଯେଉଁ ପାଣି ପିଅନ୍ତି ଯେମିତି ଲାଗେ, ଠିକ୍ ସେମିତି ହିଁ ଲାଗିବ। ଆପଣମାନେ ଥରେ ଏମିତି ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି, କହିବେ ପିଇ ସାରିଲା ପରେ।
ପ୍ରାୟତଃ ସବୁ କାମ ମୋର ସରିଗଲାଣି। ଏବେ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ବହୁତ ଲମ୍ବା ହେଇଯିବ। ଆଉ ଗୋଟେ କଥା କହିବି, ଯେଉଁମାନେ ମୋ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଗୋଟେ ଗୋଟେ ଲାଇକ୍ ବି କରୁଛନ୍ତି, ସେତିକି ଗୋଟେ ଗୋଟେ ଲାଇକ୍ ବି ମୋତେ ଦେଖିଲେ ବି ବହୁତ ଖୁସି ଲାଗୁଛି। ଆଉ ତ ସେମାନଙ୍କୁ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଲାଇକ୍ କରୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। କାହିଁକିନା ଯେଉଁମାନେ ତ ଦେଖୁନାହାନ୍ତି ଦେଖୁନାହାନ୍ତି, ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ତ ସେଇଟା ବି ମୋ ପାଇଁକା ବହୁତ ଖୁସି।